ପୁଅ ବି ବହୁତ ଭଲ ଜବ୍ କରୁଛି, ଆଉ ରାନୀ ସାଙ୍ଗରେ ତାର ଯୋଡ଼ି ବହୁତ ଭଲ ଜମିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ? ଜାତକ ମିଶୁନି?
ନାଇଁ ନାଇଁ, ସେମିତି କିଛି ନୁହେଁ। ପ୍ରୋବ୍ଲେମଟା ହେଉଛି ପୁଅ କେବଳ 2 ସପ୍ତାହ ଲାଗି ଇଣ୍ଡିଆ ଆସିଛି, ଆଉ ତାପରେ ଆମେରିକା ଫେରିଯିବ।
ଆପଣ କାଲି ହିଁ ପୁଅ ଘର ଲୋକଙ୍କୁ ଆସିବାକୁ କୁହନ୍ତୁ, ସେ ରାନୀକୁ ଦେଖିଦେଇ ଯାଆନ୍ତୁ।
ଠିକ୍ ଅଛି, ଆମେ ତାହେଲେ କାଲି ଦେଖା ହେବା।
କାଲି ପୁଅ ଘର ଲୋକ ରାନୀକୁ ଦେଖିବାକୁ ଆସୁଛନ୍ତି।
ଆପଣଙ୍କୁ କ'ଣ ବୁଝା ପଡୁନି? ମୁଁ ଆପଣଙ୍କ ସହ କଥା ହେଇପାରିବିନି।
କାହିଁକି କଥା ହେଇପାରିବନି ତମେ ମୋ ସହିତ? ମୋ ଫୋନ୍ କାହିଁକି ରିସିଭ୍ କରୁନ? କାହିଁକି ମୋ ସହିତ କଥା ହଉନ?
ରାଜ ସହିତ କଥା ହେଲୁ ଶିଖା?
ମାମା, ତମେ କ'ଣ ଭାବୁଛ ମୁଁ ଟ୍ରାଏ କରିନି? ରାଜ ବହୁତ ଜିଦି ଧରିକି ବସିଛି ଆଉ ତା ମାଆଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ସେଥିରେ ଭୁଲ ବା କ'ଣ?
ସବୁ ଜାଣିଲା ପରେ ବି ତୁ ଏମିତି କେମିତି କହୁଛୁ?
ନାଇଁ ମାମା, ମୁଁ କିଛି ବି ଜାଣିନି। ଯଦି ମୁଁ ସତ କଥା ଜାଣିଥାନ୍ତି ତାହେଲେ ରାଜକୁ କନଭିନ୍ସ କରିବାରେ ମୋତେ ସହଜ ହେଇଥାନ୍ତା। ଆଟଲିଷ୍ଟ ମୋତେ ତ ସତ କୁହ।
ନାଇଁ ଶିଖା, ସବୁ ସତ ଜାଣିଲା ପରେ ରାନୀର ଅବସ୍ଥା କ'ଣ ହେଲା ତୁ ଦେଖିଲୁ। ସେ ଝିଅ ଯଥେଷ୍ଟ ସହିଛି, ମୁଁ ତତେ ସେତିକି ସହିବାକୁ ଦେବିନି। ଯଦି ମୋର ତତେ କହିବାର ଥାନ୍ତା, ମୁଁ ବହୁତ ପୂର୍ବରୁ କହିଦେଇଥାନ୍ତି। ତୁ ରାଜ ସହିତ ଶୀଘ୍ର କଥା ହ, ଏ ଘରକୁ ଆଉ କିଛି ବିପଦ ନ ଆସୁ। ଏ ଘରକୁ ବଞ୍ଚେଇବା ତୋ ହାତରେ ଅଛି।
ଯଦି ମୁଁ ଏ ଘରକୁ ଶାନ୍ତିରେ ରହିବାକୁ ଦେବି ତାହେଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି ମାମା। ରାଜକୁ ଅଟକେଇଲା ଭଳି ଗଧି ମୁଁ ନୁହଁ। ସିଏ ଯଦି ତା ମାଆଙ୍କୁ ଖୋଜିବାକୁ ଯାଇଛି ତାହେଲେ ମୁଁ ତାକୁ କେବେ ବି ଅଟକେଇବିନି।
ଆପଣ ଏଠି କ'ଣ କରୁଛନ୍ତି? ଆଉ ଭିତରକୁ ଆସିଲେ କେମିତି?
କବାଟ ଖୋଲା ଥିଲା, ଆସିଗଲି।
ଆରେ, କେହି ଯଦି ଦେଖିଦିଏ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ପ୍ଲିଜ୍।
ଅନ୍ୟମାନଙ୍କ କଥା ଛାଡ଼, କ'ଣ ତମେ ମୋ ସହିତ କଥା ହବନି? ମୁଁ ଜାଣିଛି ତମେ ମୋ ଉପରେ ରାଗିଛ।
କେବଳ ମୋ ନିଜ ଲୋକମାନଙ୍କ ଉପରେ ରାଗିପାରେ, ଅନ୍ୟ ଲୋକମାନଙ୍କ ଉପରେ ନୁହଁ।
ତାମାନେ ମୁଁ ଏତେ ଶୀଘ୍ର ତମ ପାଇଁ ଅନ୍ୟ ଲୋକ ପାଲଟିଗଲି?
ଶୁଣନ୍ତୁ, ମୋର ଆଉ ଆପଣଙ୍କ ଭିତରେ କୌଣସି ବି ସମ୍ପର୍କ ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ମୋର ଆପଣଙ୍କ ସହ କୌଣସି ବି କଥା ହେବାର ନାହିଁ।
ତୁ ଏଠି କ'ଣ କରୁଛୁ?
କିଛି ନାହିଁ ଶ୍ରୁତି। ପ୍ଲିଜ୍ ଆପଣ ଏଠୁ ଚାଲି ଯାଆନ୍ତୁ, ମୁଁ ଏଥିପାଇଁ ବହୁତ କଷ୍ଟ ଉଠେଇ ସାରିଲିଣି।
ରାନୀ, ରାନୀ, ମୋ କଥା ତ ଶୁଣ ରାନୀ।
ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୁଁ ତମ ସହିତ କଥା ହେବା ପାଇଁ ଚାହୁଁଛି।
ମୁଁ ଆପଣଙ୍କ ସହ କଥା ହେଇପାରିବିନି। ଆପଣଙ୍କ ଘର ଲୋକ ମୋ ମାକୁ ବହୁତ ଅପମାନ ଦେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ପ୍ଲିଜ୍।
ମୁଁ ଜାଣିଛି ରାନୀ, ମୋ ଘର ଲୋକମାନେ ତମକୁ ସେସବୁ କହିବା ଉଚିତ ନଥିଲା। I am really sorry. ମୋ ଘର ଲୋକଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ତମେ ମୋ ମାଙ୍କ ବିଷୟରେ କିଛି ନ କହିଛ, ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
କ'ଣ ଆପଣଙ୍କୁ ଆପଣଙ୍କ ସ୍ୱାର୍ଥ ଛଡ଼ା ଆଉ କିଛି ବି ଦେଖାଯାଏନି? ଦେଖନ୍ତୁ, ମୁଁ କିଛି ବି କହିପାରିବିନି। ମୁଁ ଆପଣଙ୍କ ସହ କଥା ହେବାକୁ ବି ଚାହୁଁନି। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ପ୍ଲିଜ୍।
ମୁଁ ଯିବିନି। ଦରକାର ପଡ଼ିଲେ ତମ ସାମ୍ନାରେ ଏଇଠି ଏମିତି ଠିଆ ହେଇ ରହିବି। ମୋ ପ୍ରଶ୍ନର ଉତ୍ତର ମତେ ନ ମିଳିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ମାମା, କ'ଣ ପୁଅ ଘର ଲୋକ ଝିଅକୁ ଦେଖିବାକୁ ଆସିଲେ ବାହାଘର ହେଇଯାଏ? ସେଥିପାଇଁ ସେମାନଙ୍କୁ ଝିଅ ବି ତ ପସନ୍ଦ ଆସିବା ଦରକାର ନା।
ନାଇଁ ରେ, ଏ କଥା କ'ଣ କି, ପୁଅର ଭଉଣୀ ଭିଣେଇ ରାନୀକୁ କୋଉ ଗୋଟେ ବାହାଘରରେ ଦେଖିଥିଲେ।
ଆରେ ହଁ ଯେ, ଭଉଣୀ ଆଉ ଭିଣେଇଙ୍କୁ ଝିଅ ପସନ୍ଦ ଆସିଛି।
କିନ୍ତୁ ସେ ପୁଅକୁ ବି ତ ପସନ୍ଦ ଆସିବା ଦରକାର।
ହୁଁ, ଏଇଟା ବି ତ ଠିକ କଥା।
ମୋ ପ୍ରଶ୍ନର ଉତ୍ତର ମୋତେ ନ ମିଳିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଇଏ ଶ୍ରୁତି, ତୋ ବାବା ଆଉ ବିକି ତ ଘରେ ନାହାନ୍ତି। ଇଏ ଗୋଟେ ପୁରୁଷ ପାଟି ଭଳିଆ କୋଉଠି ଶୁଭୁଛି?
ହଁ ମାମା, ଚାଲ ଚାଲ ଦେଖିବା।
ଦେଖନ୍ତୁ, ମୁଁ ମୋ ମାଆଙ୍କ ଆଗରେ ପ୍ରମିସ୍ କରିଛି, ମୁଁ ଆପଣଙ୍କ ସହ କଥା ହେବିନି।
ପ୍ରମିସ୍ କରି ପ୍ରମିସ୍ ଭାଙ୍ଗିବା ତ ତମକୁ ବହୁତ ଭଲ ଭାବରେ ଆସେ। ଏବେ ମୋ ସହିତ କଥା ହଉଛ ମାନେ ତମେ ତମ ମାଙ୍କୁ ଦେଇଥିବା ପ୍ରମିସ୍ ବି ଭାଙ୍ଗି ସାରିଲଣି। ମତେ ମୋ ମାଙ୍କ ବିଷୟରେ କହିଦିଅ ପ୍ଲିଜ୍।
ଦେଖ, ତମେ ଘର ଭିତରକୁ ଲୁଚି ଆସି ମୋ ସହ କଥା ହଉଛ, ମୋର ଏଥିରେ କିଛି ବି ଭୁଲ ନାହିଁ। ସବୁ ପରେ ବି ମୋର ଆପଣଙ୍କ ସହ କଥା ହେବା ଉଚିତ ନୁହଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ପ୍ଲିଜ୍।
କବାଟ ଖୋଲ। ରାନୀ, ତତେ କଣ ଶୁଭୁନି କି? ମୁଁ ପରା କହୁଛି କବାଟ ଖୋଲ। ଭିତରେ କିଏ ଅଛି? ରାନୀ!
ଦେଖିଲ ତ, ଖୁଡ଼ି ବି ଏଠିକି ଆସିସାରିଲେଣି, ସେ ବି ଜାଣିସାରିଲେଣି କିଏ ଏଠି ଅଛନ୍ତି।
ତ ଜାଣନ୍ତୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ତମେ ମତେ ସତ ନ କହିଛ ମୁଁ ଏଠୁ କୁଆଡ଼େ ବି ଯିବିନି।
ରାନୀ, ତୁ କଣ ଜାଣିପାରୁନୁ ମୁଁ ତତେ ଡାକୁଛି ବୋଲି? କବାଟ ଖୋଲ। ଏଇ, ଭିତରେ କିଏ ଥିଲା? କାହା ସହିତ କଥା ହଉଥିଲୁ? ଆରେ, ମୁଁ ପା ତତେ କଣ ପଚାରୁଛି, ଭିତରେ କିଏ ଥିଲା?
ଚୁପ୍ ରହିଲୁ କାହିଁକି? ମାମା କ'ଣ ପଚାରୁଛନ୍ତି, ତତେ କ'ଣ ଶୁଭା ଯାଉନି? ଏଠି କେହି ଥିଲେ ନା? କାହା ସହିତ କଥା ହଉଥିଲୁ ତୁ?
କେହି ନୁହଁ ଶ୍ରୁତି, ଏଠିକି କେହି ବି ଆସିନଥିଲେ। ଗୋଟେ କକ୍ରୋଚ ଥିଲା ତ, ତାକୁ ଦେଖି ଡରିକି ଚିଲଉଥିଲି।
କକ୍ରୋଚ କାଇଁ, କୁଆଡ଼େ ଗଲା? ଏଇଠି ଥିଲା ବା। ତାହେଲେ କକ୍ରୋଚ କୋଉଠି? ଭଲ ଟିକେ ଦେଖିଲ। ଆରେ, ଖଟ ତଳେ ଆଉ ପଶିଯାଇନି ତ? ମାମା, ଟିକେ ଦେଖିଲ ଦେଖିଲ,
ଘୁଚି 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 ଘୁଚିକି ର ର ର ର
ମିଳିଲା କି?
ରହ ବା, କୋଉଠି? ନାଇଁ, କିଛି ତ ନାହିଁ।
ମୁଁ କହୁଥିଲି ନା ଖୁଡ଼ି, ଏଠି କେହି ବି ନାହାନ୍ତି।
ଆଚ୍ଛା ଠିକ ଅଛି, କାଲି ତତେ କ'ଣ କହିଥିଲି ମନେ ଅଛି ତ? ଘରର ସବୁ କାମ ଏଣିକି ତତେ କରିବାକୁ ପଡ଼ିବ, ଏଠି ବସିକି ରହିଲେ ହବନି। ଚାଲ, ବାସନ ଗୁଡ଼ାଏ ପଡ଼ିଛି, ତାକୁ ମାଜିବୁ, ଚାଲ।
ଆରେ ଦେଖୁଛୁ କ'ଣ, ଯାଉନୁ?
କିନ୍ତୁ ଆପଣ?
ହଁ ହଁ, ଆମେ ବି ଯିବୁ। ଘର ଭିତରେ ଯେମିତି ହୀରା ଲୀଳା ମୋତି ମାଣିକ ସବୁ ଲୁଚେଇକି ରଖିଛି, ଆମେ ଆସିଛୁ ତାକୁ ଚୋରି କରିକି ସବୁ ନେଇକି ପଳେଇବୁ। ତୁ ଚାଲ, ଆମେ ଯାଉଛୁ, ଚାଲ। ଏ ଶ୍ରୁତି, ଇଏ ଏମିତି ୱାର୍ଡ୍ରୋବ ଆଡ଼କୁ କାହିଁକି ଚାହୁଁଥିଲା? ତା ଭିତରେ ଏମିତି କ'ଣ ଅଛି କି?
କିଛି ନାହିଁ ମାମା, ସେ ୱାର୍ଡ୍ରୋବରେ କେବଳ ତାର ପୁରୁଣା ଡ୍ରେସ୍ ଅଛି, ବାସ୍ ସେତିକି। ଆଜି ପରଠୁ ତମେ ଯାହା କହିବ ବାସ୍ ସେଇଆ ହିଁ ହବ।
ମୁଁ ବି ଦେଖିବି ଏ ରାନୀ ମୋ ପାଖରୁ କେମିତି ଖସିଯିବ। ଆଜି ପରଠାରୁ ତାର ପିନ୍ଧିବା ପାଇଁ ଡ୍ରେସ୍ ଦରକାର ହେଲେ ନା, ସିଏ ମୋତେ ମାଗିକି ହିଁ ପିନ୍ଧିବ, କାହିଁକିନା ମୁଁ ତାକୁ ଜଣେଇ ଦେବା ପାଇଁ ଚାହୁଁଛି ଏ ଘରର ଅସଲ ମାଲିକିଆଣୀ ମୁଁ ଚାଲ।
ଆରେ ଆରେ, କବାଟ ତ ବାହାର ପଟୁ ଲକ୍ ହେଇଯାଇଛି। କିଏ ଅଛ? କବାଟ ତ ଖୋଲ, ମୁଁ ଭିତରେ ଲକ୍ ହେଇଯାଇଛି। ହ୍ୟାଲୋ ହ୍ୟାଲୋ, କ'ଣ କରିବି ଏବେ ମୁଁ? ପ୍ରଭୁ, କିଛି ତ ରାସ୍ତା ଦେଖାଅ। ସିଟ୍, ଇଏ ବି କଲ୍ ରିସିଭ୍ କରୁନାହାନ୍ତି। ଏବେ ୟା ଭିତରୁ ମୁଁ ବାହାରିବି କେମିତି?
ଶିଖା, ରାଜ ତା ମାଙ୍କ ବିଷୟରେ ଜାଣିବା ପାଇଁ ଭାରି ଇଚ୍ଛା ପ୍ରକାଶ କରୁଛି, ଆଉ ସେଇଥିପାଇଁ ସେ ବହୁତ ଛଟପଟ ହେଉଛି।
ଆମକୁ ତା କଷ୍ଟକୁ ଆହୁରି ବଢ଼େଇ ଦେବାକୁ ପଡ଼ିବ ଶୋଭନ। ସତ ବାହାର କରିବା ପାଇଁ ସେ ସତ ନିକଟକୁ ଯେତେ ଆଗକୁ ଆଗକୁ ଯିବ, ତା ପାଇଁ ମାମୁଁଙ୍କୁ ସେତେ ସେତେ ରାଗ ଲାଗିବ। ରାଜକୁ ସତ ଜଣା ପଡ଼ୁ କି ନ ପଡ଼ୁ, କିନ୍ତୁ ମାମୁଁଙ୍କର ରାଗ ନିଶ୍ଚୟ ବଢ଼ିବ ଶୋଭନ। ଆମକୁ ସେୟା ହିଁ ତ ଦରକାର ନା ଶୋଭନ?
ସିଏ ଏବେ ପାହାଡ଼ ଶିଖରରେ ଠିଆ ହେଇଛି, ତଳେ ପଡ଼ିବା ପାଇଁ ମାତ୍ର ଗୋଟିଏ ଧକ୍କା ଦରକାର, ଆଉ ତଳେ ପଡ଼ିଗଲେ ଆଉ କେବେ ଫେରି ପାରିବନି।
ଆମେ ଯେତେ ଚିନ୍ତା କରିଥିଲେ ତାଠୁ ଅଧିକ ଫାଇଦା ମିଳିଛି ଆମକୁ ଶୋଭନ। ଏବେ ମୁଁ ଯଦି ରାଜକୁ ବସ୍ କହିବି ସେ ବସିବ, ଆଉ ମୁଁ ଯଦି ତାକୁ ଉଠ କହିବି ସେ ଉଠିବ। ମୁଁ ଯଦି ତାକୁ କହିବି ପାହାଡ଼ ଉପରକୁ ଯାଇକି ତଳକୁ ଡେଇଁ ପଡ଼େ, ସେ ଆଖି ବନ୍ଦ କରି ଡେଇଁ ପଡ଼ିବ। କେବେ ବି କାହିଁକି ବୋଲି ପଚାରିବନି।
ଦିଦି, ଦିଦି, କ'ଣ କରୁଛୁ ତୁ? ଦିଦି, ତୁ ସେତେବେଳୁ ଏତେ କିଛି କହୁଛି, ତୁ କିନ୍ତୁ ମୋ କଥା କିଛି ବି ଶୁଣୁନୁ।
ହଁ ପୂଜା, ମୁଁ ଶୁଣୁଛି, ତୁ କହ।
କାଲି ଯାହା ସବୁ ହେଇଗଲା ତୁ ସେଇଥିପାଇଁ ଚିନ୍ତା କରୁଛୁ ନା?
ରାଜ।
ରାଜ ଭାଇ? ଦିଦି, ତୁ ଏବେ ବି ରାଜ ଭାଇଙ୍କ ବିଷୟରେ ଚିନ୍ତା କରୁଛୁ?
ହଁ ପୂଜା, ରାଜ ଆସିଥିଲେ।
କ'ଣ ହେଲା? ରାଜ ଭାଇ ଏଠିକି ଆସିଥିଲେ?
ହଁ ପୂଜା, ସେ ରୁମ୍କୁ ବି ଆସିଥିଲେ, କିନ୍ତୁ ଠିକ୍ ସେଇ ସମୟରେ ଶ୍ରୁତି ଆଉ ଖୁଡ଼ି ଆସିଗଲେ। ସେ ତାଙ୍କୁ ଦେଖି ଏ ରୁମ୍ରେ କୋଉଠି ଲୁଚିଗଲେ, କିନ୍ତୁ କୁଆଡ଼େ ଗଲେ ମୁଁ କିଛି ବି ଜାଣିପାରୁନି।
ହ୍ୟାଲୋ, କିଏ ଅଛ? ମୁଁ ଭିତରେ ରହିଯାଇଛି, ଆଲମାରି ବାହାରୁ ଲକ୍ ଅଛି, କିଏ ତ ଖୋଲ। ଯେତେ ଶୀଘ୍ର ପାରୁଛ ଆଲମାରି ଖୋଲ, ମୁଁ ଅଣନିଶ୍ୱାସୀ ହେଇଗଲାଣି।
ରାଜ। ପୂଜା, ଆଲମାରି ଚାବି ପଡ଼ିଛି।
କ'ଣ ଚାବି ପଡ଼ିଛି? ବୋଧେ ଖୁଡ଼ି ଚାବି ପକେଇ ଦେଇଥିବେ।
ଖୁଡ଼ି?
ଦିଦି, ଚାବି ନାହିଁ। ଖୁଡ଼ି ବୋଧେ ଚାବି ନେଇକି ପଳେଇଛନ୍ତି।
ଖୁଡ଼ି ଚାବି ନେଇଯାଇଛନ୍ତି? କିନ୍ତୁ କାହିଁକି?
ଜଲ୍ଦି କବାଟ ଖୋଲ, ମୁଁ ଅଣନିଶ୍ୱାସୀ ହେଇଗଲିଣି, ମୁଁ ନିଶ୍ୱାସ ନେଇପାରୁନି, ଖୋଲ।
ପୂଜା, ଏବେ କ'ଣ କରିବା?
ଖୁଡ଼ିଙ୍କଠୁ ଚାବି ଆଣିବାକୁ ପଡ଼ିବ।
ହଁ। ଖୁଡ଼ି, ଖୁଡ଼ି, ମୋତେ ମୋ ଆଲମିରାର ଚାବି ଦରକାର ଥିଲା।
କାହିଁକି?
ଖୁଡ଼ି, ଦିଦି ଏବେ ଆଉ ଜବ୍କୁ ଯିବନି, ତେଣୁ ସେ ଯେବେଠୁ ଜବ୍କୁ ଯିବା ଆରମ୍ଭ କରିଥିଲା ସେବେଠୁ ତା ଆଲମାରି ସଫା ହେଇନି। ତେଣୁ ଏବେ ଆମେ ଚାବି ନେଲେ 2 ଜଣ ମିଶିକି ଆଲମାରି ସଫା କରିବୁ।
ସେଇଆ କରିବ ତମେ? ଯାହା ହଉ, ଭଲ କଥା। କିନ୍ତୁ ହଁ, ସାରା ଦିନ ଆଲମିରା ସଫା କରିବା ବାହାନାରେ ଆଲମିରା ଭିତରେ ରହିଯିବ, ବୁଝିଲ? ତମମାନଙ୍କର ଆହୁରି ବି ବହୁତ କାମ ଅଛି ଘରେ। ବାସନ ମାଜିବ, ଲୁଗାପଟା ସଫା କରିବ, ଘର ଦ୍ୱାର ସବୁ ଝଡ଼ାଝଡ଼ି କରିବ, ବୁଝିଲ? ଏ କାମ ତମେ ଦି ଜଣ ମିଶିକି ହିଁ କରିବ।
ଠିକ୍ ଅଛି ଖୁଡ଼ି।
ଯାହା ହଉ, ମାନିବାକୁ ପଡ଼ିବ ତମ ଦି ଜଣଙ୍କୁ। ଶେଷରେ ତମ ଦି ଜଣଙ୍କ ମୁଣ୍ଡକୁ ବଢ଼ିଆ ବୁଦ୍ଧି ଜୁଟିଲା, ନାଇଁ? ନେ, ଚାବି ନେ।
ମାମା, ଏଥର ଆମର ସବୁ ଚିନ୍ତା ଗଲା, କାରଣ ଏବେ ଏମାନେ ଏ ଘରର ସବୁ କାମ କରିବେ।